ଗୁରୁ ସରଣଂ। ମୋର ପୂଜ୍ୟ ଆରାଧ୍ୟ ମୋର ପ୍ରଭୁ ଗୁରୁଦେବ ଶ୍ରୀ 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 ମଣିବାବାଙ୍କ ଚରଣରେ ବନ୍ଦେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ପ୍ରଭୁ ସଙ୍କଟ ମୋଚନ ବଜରଙ୍ଗ ବାଲି କି ଜୟ। ଆଜିର କଥା ପୁରୁଣା କଥା, ସମସ୍ତେ ଜାଣିଥିବା କଥା, ଗଜ ଉଦ୍ଧାର ବିଷୟ, ସତ୍ୟଯୁଗର କଥା। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଗଜ ବିଷୟରେ, ହାତୀକୁ କିପରି କୁମ୍ଭୀର ଧରିଛି, ଆଜି ଆମେ ସେ ବିଷୟରେ କହିବା ଆଧୁନିକ ଶୈଳୀରେ, ଆଧୁନିକ ଢଙ୍ଗରେ। ଦିନକର କଥା, ଗୋଟେ ଅରଣ୍ୟଟେ ଥିଲା, ଗୋଟେ ଜଙ୍ଗଲଟେ ଥିଲା, ଘୋର ଜଙ୍ଗଲ। ଜଙ୍ଗଲର ମଧ୍ୟ ଭାଗରେ, ଜଙ୍ଗଲର ଠିକ୍ ମଝିରେ ଗୋଟେ ପୋଖରୀଟିଏ ଥିଲା ବା ଗୋଟେ ଗାଡ଼ିଆଟିଏ ଥିଲା, ବଡ଼ ବିଶାଳ ଗାଡ଼ିଆ। ସେ ଗାଡ଼ିଆରେ ଗୋଟେ କୁମ୍ଭୀରଟିଏ ଥିଲା, ତାହାକୁ ଆଉ ବଉଳା କୁମ୍ଭୀର ବୋଲି କୁହନ୍ତି। ସେ କୁମ୍ଭୀରଟି ସବୁଦିନ ସେ ଗାଡ଼ିଆରୁ ମାଛ, ଗେଣ୍ଡା, କଙ୍କଡ଼ା ଆଦି ନାନା ଜଳଚଳ ପ୍ରାଣୀକୁ ଖାଇ ସେ ବଞ୍ଚୁଥିଲା। ଖରାଦିନ ସମୟ, ଭୀଷଣ ଖରା ହେଉଛି। ଜଙ୍ଗଲରେ ଗୋଟେ ହାତୀଟିଏ ଥିଲା। ହାତୀଟିକି ଭୀଷଣ ଖରା ହେଲା। ଖରାରେ ତାକୁ ବହୁତ ଜୋରରେ ଶୋଷ କଲା। ସେ ତୃଷା ମେଣ୍ଟାଇବା ପାଇଁ, ଶୋଷ ମାରିବା ପାଇଁ ଜଳ ଖୋଜିଲା। ଚାରିଆଡ଼େ ଚତୁଃପାର୍ଶ୍ୱରେ ଦେଖିଲା, ଜଳ କେଉଁଠୁ ନାହିଁ। ସେ ପୋଖରୀରେ ଜଳ ଅଛି। ତେଣୁକରି ସେ ପୋଖରୀକି ଯେତେବେଳେ ପାଣି ପିଇବା ପାଇଁ ଯାଏ, ଆଣ୍ଠିଏ ଖଣ୍ଡେ ପାଣିରେ ପଶିଯାଇଛି ଏବଂ ତା ଶୁଣ୍ଡରେ ପାଣି ପିଇବା ଆରମ୍ଭ କରିଛି। ଯେତେବେଳେ ହାତୀ ପାଣି ପିଉଛି, ପୋଖରୀରେ ଥିବା କୁମ୍ଭୀର ତାକୁ ଦେଖି ଆସି ହାତୀର ଆଗ ଗୋଡ଼କୁ ଧରିଦେଇଛି। ଆଗ ଗୋଡ଼କୁ କାମୁଡ଼ିକି ଭିଡ଼ୁଛି ପାଣି ଭିତରକୁ। ହାତୀ ହେଉଛି ସ୍ଥଳଭାଗରେ ଶକ୍ତିଶାଳୀ ପ୍ରାଣୀ, କିନ୍ତୁ କୁମ୍ଭୀର ହେଉଛି ଜଳଭାଗରେ ଶକ୍ତିଶାଳୀ ପ୍ରାଣୀ। ତେଣୁ ସେ ବଳବାନକୁ ଏ ବଳବାନ, ଦୁଇଙ୍କ ଭିତରେ ଟଣା ଓଟରା ଚାଲିଲା। ହାତୀ କ'ଣ କରିଛି, ପାଦେ ଉପରକୁ ଭିଡ଼ୁଥିବା ବେଳେ କୁମ୍ଭୀର ତାହାକୁ ଦୁଇ ପାଦ ପାଣିକି ଭିଡ଼ୁଛି। କାହିଁକି ନା ପାଣିରେ ଯେହେତୁ କୁମ୍ଭୀରର ବଳ ଅଧିକା, ତେଣୁ ହାତୀର ବଳ ଟିକେ ବିନାଶ ହେଇଯାଉଛି, ଟିକେ ନାଶ ହେଇଯାଉଛି, ଟିକେ ଦୁର୍ବଳ ହେଇଯାଉଛି। ଏହିପରି ଭାବରେ ହାତୀ ଭିଡ଼ୁଛି, କୁମ୍ଭୀର ମଧ୍ୟ ଭିଡ଼ୁଛି। ଧୀରେ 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 ହାତୀର ଚାରୋଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି। ତଥାପି ହାତୀ ତାର ତାକତ ଛାଡ଼ୁନି। ତଥାପି ତା ମନରେ ଦମ୍ଭ ଅଛି, ଦୃଢ଼ ଅଛି ଯେ ମୁଁ ଉପରକୁ ଉଠି ଆସିବି। ତଥାପି ସେ ଭିଡ଼ିବାରେ ଲାଗିଛି। ଧୀରେ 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 ତା ପିଠି ବୁଡ଼ି, ତା ନାଞ୍ଜ ବୁଡ଼ି ଧୀରେ ଧୀରେ ଯେତେବେଳେ ପାଟି ପାଖକୁ ଆସି ପାଣି ଆସି ପହଞ୍ଚିଗଲାଣି, ସେତେବେଳେ ହାତୀ ଭାବିଲା, ଆଉ ପାରି ହେବ ନାହିଁ, ଆଉ ମୁଁ ବଞ୍ଚିପାରିବି ନାହିଁ, ମୋତେ କୁମ୍ଭୀର ଖାଇଦେବ। ଯେତେବେଳେ ମନୁଷ୍ୟ ସବୁ ଶକ୍ତି ପଳାଏ, ଯେତେବେଳେ ନିରାଶ ହୋଇଯାଏ, ସେତେବେଳେ ସେ ଭଗବାନଙ୍କୁ ଡାକେ। ବାଲ୍ୟ ବେଳେ ଡାକି ପାରିଲା ନାହିଁ, ଯୌବନ ବେଳେ ଡାକିଲା ନାହିଁ, କିଶୋର ଅବସ୍ଥା ଡାକିଲା ନାହିଁ, କାମନା ବାସନାରେ ମଜି ରହିଲା। ଯୌବନ ଅବସ୍ଥାରେ ସଂସାର ମାୟାରେ ମୋ ପିଲା, ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋ ଧନ, ମୋ ସମ୍ପତ୍ତି, ମୋ ଘର, ମୋ ବ୍ୟାଙ୍କ, ମୋ ବାଲାନ୍ସ, ମାୟା ସଂସାରରେ ମଜି ରହିଲା। ଯେତେବେଳେ ବୃଦ୍ଧ ହେଇଗଲା, ଯେତେବେଳେ ରୋଗକ୍ରାନ୍ତ ମାଡ଼ି ଆସିଲା, ଭାରି କଷ୍ଟ ହେଲା, ଚମ ଧେଡ଼ା ଧେଡ଼ା ହେଇଗଲା, ଚମ ଗୁଡ଼ିକ ନୋତା ନୋତା ହେଇଗଲା, ଦାନ୍ତ ଗୁଡ଼ିକ ଧୀରେ ଧୀରେ ପଡ଼ିବାରେ ଲାଗିଲା, ଆଉ ଆଖିକୁ ଦୃଶ୍ୟମାନ ହେଲା ନାହିଁ, କାନକୁ ଶ୍ରବଣମାନ ହେଲା ନାହିଁ, ସେତେବେଳେ ସେ ପ୍ରଭୁଙ୍କୁ ଡାକିଲା। ସେହିପରି ଗଜ ବା ହାତୀ ଯେତେବେଳେ ନିରାଶ ହେଇଗଲା, ଯେତେବେଳେ ନିର୍ବଳୁଆ ହେଇଗଲା, ସେଇ ସମୟରେ ପ୍ରଭୁଙ୍କୁ ଡାକିଲା, ହେ ନାରାୟଣ, ମୋତେ ରକ୍ଷା କରନ୍ତୁ, ନହେଲେ ଏ କୁମ୍ଭୀର ମୋତେ ମାରିଦେବ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ଏହିପରି ଡାକିବାରେ ଲାଗିଛି। ସେ ପୋଖରୀରେ ଗୋଟେ ପଦ୍ମ ଫୁଲ ତା ଶୁଣ୍ଡରେ ଆଣି ଉପରକୁ ଟେକି ଧରି ଡାକୁଛି, ନାରାୟଣ ମୋତେ ରକ୍ଷା କର, ହେ ଜଗନ୍ନାଥ, ହେ ଜଗତର ପତି, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏହି ସମୟରେ ନାରାୟଣ ଆଉ ଲକ୍ଷ୍ମୀ ପଶା ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି। ମା ଲକ୍ଷ୍ମୀ, ଜଗତ ଜନନୀ ମା ଲକ୍ଷ୍ମୀଙ୍କର ତିନୋଟି ଦାନା ପାଚିଗଲାଣି, ଆଉ ଗୋଟିଏ ଦାନା ଅଛି ପାଚିବା ପାଇଁକା। ଆଉ ପ୍ରଭୁ ନାରାୟଣଙ୍କର 6 ଏପର୍ଯ୍ୟନ୍ତ ପଡ଼ୁନାହିଁ, ଦାନା ଉଠୁନାହିଁ, ସବୁବେଳେ 2କୁ 2, 3, 4 ଏମିତି ପଡ଼ୁଛି। ଏହି ସମୟରେ ପ୍ରଭୁଙ୍କର ଆଖିରୁ ଦୁଇ ଠୋପା ଲୁହ ଆସି ସେଇ ଲୁଡୁ ବୋର୍ଡ଼ ଉପରେ ପଡ଼ିଲା। ମା କହିଲେ, ସ୍ୱାମୀ, ଇଏ କ'ଣ? ଆପଣ ଏ ଖେଳରେ ହାରିଯିବେ ବୋଲି ଆପଣ କାନ୍ଦୁଛନ୍ତି? ନା, ନାଇଁ ନାଇଁ ପ୍ରିୟେ। ନାରାୟଣ କହୁଛନ୍ତି, ନାଇଁ ନାଇଁ ପ୍ରିୟେ, ସେଥିପାଇଁ ମୁଁ କାନ୍ଦୁନି। ମୋର ଜଣେ ଭକ୍ତ ମୋତେ ଡାକୁଛି, ସଙ୍କଟରେ ପଡ଼ିଛି, ବିପଦରେ ପଡ଼ିଛି, ମୋତେ ଡାକୁଛି, ମୋତେ ଯିବାକୁ ହେବ। ଖେଳଟା ଏଇଠି ରଖିଦିଅନ୍ତୁ, ଆସିଲେ ଖେଳିବା, ମୋତେ ଟିକେ ଛାଡ଼ନ୍ତୁ। ଲକ୍ଷ୍ମୀ କହିଲେ, ନାଇଁ ନାଇଁ ପ୍ରଭୁ, ଆପଣ ଏତେ କପଟ କରନ୍ତୁ ନାହିଁ, ଆପଣ କପଟିଆ, କିନ୍ତୁ ଆଉ କପଟ ଆଜି କରନ୍ତୁ ନାହିଁ। ସବୁଦିନ ଏମିତି କହି ଖେଳ ଭାଙ୍ଗୁଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ବିଲକୁଲ ଛାଡ଼ିବି ନାହିଁ। ଆପଣ ଖେଳନ୍ତୁ, ମୋର ଆଉ ଅଳ୍ପ ସମୟ ପରେ ଦାନା ପଡ଼ିବ, ମୁଁ ଜିତିଯିବି, ତାପରେ ଆପଣ ଯିବେ। ନା, ଆରେ ଲକ୍ଷ୍ମୀ ପ୍ରିୟେ, ସତ୍ୟ କଥା କହୁଛି, ମୋର ଜଣେ ଭକ୍ତ ମୋତେ ଡାକୁଛି। ନା, ମା କହୁଛନ୍ତି, ନା ନାଇଁ ନାଇଁ ସ୍ୱାମୀ, ସକାଳଠୁ ମୁଁ ଆପଣଙ୍କୁ 56 ଭୋଗ ଦେଇ, ଆପଣଙ୍କ ଲୁଗାପଟା ସଫା କରି, ଆପଣଙ୍କର ସେବା କରି, ଏ ଖରାବେଳେ ଟିକେ ସମୟ ପାଇଛି ଆପଣଙ୍କ ସହିତ ଖେଳିବା ପାଇଁ, ଆପଣ ଏତେ କପଟ କରୁଛନ୍ତି। ପ୍ରଭୁ ଦେଖିଲେ ଆଉ ଲକ୍ଷ୍ମୀକୁ ପାରି ହେବ ନାହିଁ। କ'ଣ କରିବା? ନା, ସୁଦର୍ଶନକୁ ଡାକିବା।